ନମସ୍କାର। ଗତକାଲି ଅର୍ଥାତ୍ ରବିବାର 1 ମାର୍ଚ୍ଚ 2020 ତାରିଖ ଦିନ ଓଡ଼ିଶାରେ ପ୍ରଥମ ଥର କରି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ ସ୍ତରର ପ୍ରତିଯୋଗିତାର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏକଦମ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଏହାର ଉଦଯାପନ ଉତ୍ସବ ଅନୁଷ୍ଠିତ ହେଲା। ଓଡ଼ିଶା ସରକାର, ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଅତ୍ୟନ୍ତ ଗର୍ବିତ ଯେ ଏଭଳି ଏକ ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତାକୁ ହକି ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଆୟୋଜିତ କରାଗଲା। ତେବେ ଏ ପରିପ୍ରେକ୍ଷୀରେ ସତ୍ୟପାଠରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା ଯେ କାହିଁକି ସତ୍ୟପାଠରେ ଆଜି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଉଦଯାପନ ପରେ ପ୍ରସଙ୍ଗଟାକୁ ନିଆଯାଇଛି, ତାହା ଆପଣ ଏ କାର୍ଯ୍ୟକ୍ରମର ସମସ୍ତ ଘଟଣାକୁ ଶୁଣିଲା ପରେ ବା ଦେଖିଲା ପରେ ଆପଣ ହୃଦୟଙ୍ଗମ କରିପାରିବେ। ପ୍ରଥମ କଥା ହେଲା ଯେ ବିଶ୍ୱକପ୍ ହକି ପରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସକୁ ନେଇକି ଓଡ଼ିଶା ସରକାରଙ୍କ ପକ୍ଷରୁ ଅତ୍ୟନ୍ତ ବହୁଳ ଭାବରେ ପ୍ରଚାର କରାଗଲା। ଏଭଳି ପ୍ରତିଯୋଗିତାର ଏଭଳି ପ୍ରଚାର ପ୍ରସାର ଆବଶ୍ୟକତା ଅଛି, ଏକୁ ନେଇକି କୌଣସି ଆପତ୍ତି ନାହିଁ। ଗୋଟିଏ ପଟେ ଓଡ଼ିଶା ସରକାର ଏଭଳି ଏକ ଜାତୀୟ ସ୍ତରର ଆଉ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ ଆୟୋଜନ କରୁଛନ୍ତି, ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ସାରା ଓଡ଼ିଶାର ଯେଉଁମାନେ ଯୁବକ, ସାରା ଓଡ଼ିଶାର ଯେଉଁମାନେ କ୍ରୀଡ଼ା ପ୍ରତି ଆକୃଷ୍ଟ ଅଛନ୍ତି, ଭବିଷ୍ୟତ ପିଢ଼ି, ସ୍କୁଲ ପିଲା, କଲେଜ ପିଲା, ଏ ସମସ୍ତଙ୍କ ପାଇଁ ଏହା ଏକ ସୁଯୋଗ ଥିଲା ଯେ କ୍ରୀଡ଼ା ପ୍ରତି ଆକୃଷ୍ଟ ହେବା ଆଉ କ୍ରୀଡ଼ା ସର୍ବଭାରତ ସ୍ତରରେ ପ୍ରତିଯୋଗିତାର ମାନ କ'ଣ ତାକୁ ବୁଝିବା ଆଉ ନିଜକୁ ସେଇଭଳି ପ୍ରସ୍ତୁତ କରିବା। ସତ୍ୟପାଠର ପ୍ରସଙ୍ଗର ଆଲୋଚନା ହେଉଛି ଯେ ଗୋଟିଏ ପଟେ ରାଜ୍ୟ ସରକାର ଯେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଆୟୋଜନ କରୁଛନ୍ତି, ଅନ୍ୟପଟେ ଯେଉଁ ବାସ୍ତବ ସ୍ଥିତିକୁ ଏକଦମ ସୁନ୍ଦର ଭାବରେ ପର୍ଦ୍ଦା ପକେଇକି ତାକୁ ଲୁଚେଇ ଦେଉଛନ୍ତି। ବାସ୍ତବ ସ୍ଥିତିଟି ହେଲା ଏଇଆ ଯେ ଖେଳର ମୂଳଦୁଆ ହେଉଛି ଛୋଟ ପିଲା ବା ସ୍କୁଲ ଠାରୁ। ଯଦି ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁ ଉଦଯାପନ ଉତ୍ସବର ଯେଉଁ ଫଳାଫଳକୁ ଦେଖିବେ, ତାହେଲେ ଓଡ଼ିଶାର ଯେଉଁ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ମାନେ ସ୍ଥାନ ଏଥିରେ ଅଂଶଗ୍ରହଣ କରିଥିଲେ, ଏମାନଙ୍କର ପରଫର୍ମାନ୍ସ ବା ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଘରୋଇ ବିଶ୍ୱବିଦ୍ୟାଳୟ କିଟ୍କୁ ଛାଡ଼ିଲା ପରେ ସରକାରୀ ବିଶ୍ୱବିଦ୍ୟାଳୟ ସ୍ତରର ବିଶ୍ୱବିଦ୍ୟାଳୟ ଗୁଡ଼ିକର ପ୍ରଦର୍ଶନ ଅତ୍ୟନ୍ତ ନିମ୍ନମାନର ଆଉ ଅତ୍ୟନ୍ତ ନିରୁତ୍ସାହିତ ହେବା ଭଳି ଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ କେବଳ ଗୋଟିଏ ମାତ୍ର ବ୍ରୋଞ୍ଜ ବା କାଂସ୍ୟ ପଦକ ଜିତିଲା। ବ୍ରହ୍ମପୁର ୱେଟ୍ ଲିଫ୍ଟିଂରେ ଦୁଇଟି ପଦକ ପାଇଲେ, ଆଉ ତା ପାଖାପାଖି ସମ୍ବଲପୁରରେ ମଧ୍ୟ ଜେଭଲିନ୍ର ପାଇଛନ୍ତି, ଆଉ ସେଭଳି ଏକଦମ ଭଲ ପ୍ରଦର୍ଶନ ନାହିଁ। ତ ୟାର ମୂଳକୁ ଯିବାକୁ ପ୍ରୟାସ କରାଯାଉଛି ଆଜି ସତ୍ୟପାଠରେ। ଓଡ଼ିଶାର ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଅଂଶଗ୍ରହଣ କରିଥିଲେ, ଏମାନଙ୍କର ପ୍ରଦର୍ଶନ ଅତ୍ୟନ୍ତ ନିରୁତ୍ସାହିତଜନକ। ଏଇଥିପାଇଁ ତାର ବହୁ କାରଣ ଭିତରୁ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା ଯେ ଯେତେବେଳେ ମୂଳଦୁଆ ପଡ଼ିବା କଥା, ଯେଉଁ ସମୟରେ ପିଲା ଖେଳ ପ୍ରତି ଆକୃଷ୍ଟ ହେବେ ଆଉ ଭଲ ଖେଳ ଶିଖିବେ, ଏମାନଙ୍କର ଯେଉଁ ଆରମ୍ଭ ସମୟଟା, ଯେଉଁ ତିଆରି ହେବା ସମୟଟା ଆଉ ତିଆରି ହେବା ଯେଉଁ ସ୍ଥାନ, ଏ ସମୟ ଆଉ ସ୍ଥାନରେ ଯାହା ଯାହା ସୁବିଧା ସୁଯୋଗ ରହିବା କଥା, ଭିତ୍ତିଭୂମି ରହିବା କଥା, ପ୍ରଶିକ୍ଷଣ ପାଇଁ ଯାହା ଯାହା ବ୍ୟବସ୍ଥା ରହିବା କଥା, ଏଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଆଉ ରାଜ୍ୟ ସରକାରଙ୍କର କାର୍ଯ୍ୟକାରିତା ଅତ୍ୟନ୍ତ ନିରୁତ୍ସାହଜନକ। ଯଦି ଓଡ଼ିଶାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଆଉ ଉଚ୍ଚ ବିଦ୍ୟାଳୟ, ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲରେ ସମସ୍ତ ସଂଖ୍ୟାକୁ ଯଦି ଆପଣ ହିସାବକୁ ନେବେ, ତାହେଲେ ମୋଟ 51,434ଟି ଯେଉଁ ସ୍କୁଲ ରହିଛି, ଏଥିମଧ୍ୟରୁ 37,645ଟି ସ୍କୁଲରେ ଖେଳ ପଡ଼ିଆ ନାହିଁ। ଏଭଳି ଲଜ୍ଜାଜନକ ଆଉ ହତାଶଜନକ ରିପୋର୍ଟ ନିଜେ ଅଳ୍ପ କେଇଦିନ ତଳେ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ମୋହନ ଚରଣ ମାଝୀଙ୍କର ଏକ ପ୍ରଶ୍ନର ଉତ୍ତର ଦେଇକି ଯେ ମାନ୍ୟବର ଗଣଶିକ୍ଷା ସ୍କୁଲ ବିଭାଗର ମନ୍ତ୍ରୀ ସମୀର ଦାସ ଏ ଉତ୍ତରଟି ଦେଇଛନ୍ତି। ଏହା ଦର୍ଶାଉଛି ଯେ ପାଖାପାଖି 72% ସ୍କୁଲରେ ଖେଳ ପଡ଼ିଆଟିଏ ନାହିଁ। ରାଇଟ୍ ଟୁ ଏଜୁକେସନ୍ ଯେବେଠାରୁ ଆସିଲା, ଶିକ୍ଷା ଅଧିକାର ଆଇନ ଯେବେଠାରୁ ପାସ୍ ହେଇଛି, ସେବେଠାରୁ ଯେ ପ୍ରତ୍ୟେକ ସ୍କୁଲରେ ଖେଳ ପଡ଼ିଆଟି ରହିବା ବାଧ୍ୟତାମୂଳକ ବା କୁହାଯାଇଛି mandatory for all schools to have playground, ଅର୍ଥାତ୍ ବିନା ଖେଳ ପଡ଼ିଆରେ ଆପଣ ସ୍କୁଲଟେ ଚଲେଇ ପାରିବେ ନାହିଁ। ଇଏ ରାଇଟ୍ ଟୁ ଏଜୁକେସନ୍ ପରେ ଏଭଳି କଥାଟି କୁହାଗଲା। ଏଇଥିପାଇଁ ଯେ ରାଇଟ୍ ଟୁ ଏଜୁକେସନ୍ରେ କୁହାଗଲା ସ୍ପଷ୍ଟ ଭାବରେ ଯେ ଗୋଟେ ପିଲା ପାଇଁ କ୍ଲାସରୁମ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେତିକି ଗୁରୁତ୍ୱପୂର୍ଣ୍ଣ ବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଖେଳ ପଡ଼ିଆଟେ। ଏଇଥିପାଇଁ ଯେ ଖେଳ ପଡ଼ିଆ ଏଭଳି ଏକ ସ୍ଥାନ ଯେଉଁ ଜାଗାରେ କି ଗୋଟେ ପିଲାର ଭବିଷ୍ୟତର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱଟେ ଖେଳ ପଡ଼ିଆରୁ ହିଁ ତିଆରି ହୁଏ। ଅର୍ଥାତ୍ ଖେଳ ପଡ଼ିଆଟେ ଗୋଟେ ପିଲାକୁ ନ ଦେବା ଅର୍ଥ ଗୋଟେ ପିଲାର ଯେଉଁ ଛୋଟ ପିଲାଙ୍କ ପାଇଁ ଶିକ୍ଷା ଅଧିକାରର ତାର ଖେଳ ପଡ଼ିଆ ମଧ୍ୟ ଏକ ଅଧିକାର, ଯେ ଆପଣ ତାର ଅଧିକାରଟାକୁ ଛଡ଼େଇ ନେଉଛନ୍ତି। ଏହା ହେଉଛି ବାସ୍ତବିକତା। ନବୀନ ବାବୁ ସେଠି ପତାକା ହଲେଇଲେ ଆଉ ସେ ଜାଗାରେ ଓଡ଼ିଶାର ତାଙ୍କ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନ ଆଉ ମେନଷ୍ଟ୍ରିମ୍ ମିଡ଼ିଆ ତାଙ୍କର ଯେଉଁମାନେ ପାଖରେ ଅଛନ୍ତି, ଏମାନେ ବରାବର ଭାବରେ ତାଙ୍କୁ ଏକଦମ ପ୍ରଶଂସା କଲେ। କିନ୍ତୁ ନବୀନ ବାବୁଙ୍କୁ ସତ୍ୟପାଠ ଜରିଆରେ ଆମେ ଏଇଥିପାଇଁ ଭାବିଲୁ ଯେ ଉଦଯାପନ ଉତ୍ସବ ସହିତ ଏ ପ୍ରସଙ୍ଗଟା ଉଠେଇବା ପାଇଁ ବୋଧହୁଏ ଏହାକୁ ଗଠନାତ୍ମକ ସ୍ତରରେ ପ୍ରଶାସନ ନେବେ ଯେ ଯଦି ଆମେ ସ୍କୁଲ ପଡ଼ିଆଟିଏ ଦଉନାହୁଁ ଛୋଟ ପିଲାମାନଙ୍କୁ, ତାହେଲେ ଏ ଖେଲୋ ଇଣ୍ଡିଆ ୟୁନିଭର୍ସିଟି କମ୍ପିଟିସନ୍ ହଉ ବା ହକି କମ୍ପିଟିସନ୍ ହଉ ବା ୱାର୍ଲଡ କପ୍ ବା ନ୍ୟାସନାଲ୍ କମ୍ପିଟିସନ୍ ଯାହା ବି ହଉ, ତାର କିଛି ମାନେ ରହିବ ନାହିଁ। ଇଏ ପିଲାମାନଙ୍କ ପ୍ରତି ଇଏ ଏକ ପ୍ରକାର ଅନ୍ୟାୟ, ପିଲାମାନଙ୍କୁ ବଞ୍ଚିତ କରାଯାଉଛି ଖେଳ ପଡ଼ିଆରେ। ଆଉ ଏତିକି ନୁହଁ ଯେ ଏ ଦେଶରେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ବା ଶିକ୍ଷା ଅଧିକାର ଯେଉଁ ଆଇନଟି ଅଣାଗଲା, ତାକୁ ନବୀନ ବାବୁ ପ୍ରଥମେ ହିଁ ୟାକୁ ମାରି ଦେଉଛନ୍ତି। କେବଳ ଏତିକିପାଇଁ ଆମେ କହୁଛୁ ଯେ କେନ୍ଦ୍ର ସରକାର ଶିକ୍ଷା ଅଧିକାର ଆଇନ ଆଣିବା ପରେ ନବୀନ ବାବୁଙ୍କ ସରକାର ବା ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ନିଜସ୍ୱ ଆଇନ ମଧ୍ୟ ଅଣାଗଲା, Right to Education, free and compulsory education for children। ନିଜେ ଆଇନ ଆଣିଲେ, କିନ୍ତୁ 72% ସ୍କୁଲରେ ଖେଳ ପଡ଼ିଆ ନାହିଁ ଆଉ ପାଖାପାଖି ସମାନ ପ୍ରତିଶତ ସ୍କୁଲରେ ଖେଳ ଶିକ୍ଷକ ନାହାନ୍ତି। ଅର୍ଥାତ୍ ଖେଳ ଶିକ୍ଷକ ପିଲାମାନଙ୍କୁ ଦିଆଯାଉନି, ଖେଳ ପଡ଼ିଆ ଦିଆଯାଉନି। କିନ୍ତୁ ଏ ଚାରିଆଡ଼େ ଆପଣ ହୋର୍ଡ଼ିଂ ଦେଖୁଥିବେ, ରାଜଧାନୀ ଭୁବନେଶ୍ୱର ଏଭଳି କୌଣସି ଜାଗା ନାହିଁ ଯେଉଁ ଜାଗାରେ କି ହୋର୍ଡ଼ିଂ, ବ୍ୟାନର, ପତାକା ଖେଲୋ ଇଣ୍ଡିଆ 2020କୁ ନେଇକି, ୟୁନିଭର୍ସିଟି 2020 କମ୍ପିଟିସନକୁ ନେଇକି ପ୍ରଚାର କରାଯାଇ ନାହିଁ। ଏ ଯେଉଁ ସତ୍ୟ ବନାମ ପ୍ରଚାରର ଯେଉଁ ଏଇ ବିଷୟବସ୍ତୁଟି ଦର୍ଶାଇ ଦେଉଛି ଯେ ସରକାର ପ୍ରଚାରକୁ ନେଇକି ଯେତେ ବ୍ୟାକୁଳ ଆଉ ଯେତେ ପ୍ରାଥମିକତା ଦେଉଛନ୍ତି, ଏ ସତ୍ୟତାକୁ ହୃଦୟଙ୍ଗମ କରିକି ତାପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଇଏ ହେଉଛି ସରକାରଙ୍କର ଏଥିପ୍ରତି ଆନ୍ତରିକତା ନାହିଁ। ସରକାର ଇଣ୍ଡଷ୍ଟ୍ରିଟେ ବସାଇବା ପାଇଁ, କାରଖାନାଟେ ବସାଇବା ପାଇଁ ସରକାର ଲୋକଙ୍କୁ ଗୁଳି ଚଲେଇ ଦେଉଛନ୍ତି। କାହିଁକି ଜମି ଅଧିଗ୍ରହଣ କରିବା ଦରକାର କାରଖାନାଟେ ହେବା ପାଇଁ? ଗୋଟେ ମଦ କମ୍ପାନୀ ପାଇଁ ନିରୀହ ମହିଳାଙ୍କୁ ସରକାର ବାଡ଼େଇକି ଘାଇଲା କରିଦେବେ। କ'ଣ ପାଇଁ? ଯେ ଜାଗା ଦରକାର, ଜଙ୍ଗଲ ଆମେ କାଟିଦେବୁ। ଯେ କଳକାରଖାନା ପାଇଁ ଆପଣ ଜଙ୍ଗଲ କାଟୁଛନ୍ତି, ଲୋକଙ୍କ ଉପରେ ଗୁଳି ଚଲାଉଛନ୍ତି, ଲାଠି ଚଲାଉଛନ୍ତି, ଛୋଟ ପିଲାମାନଙ୍କ ପାଇଁ ଖେଳ ପଡ଼ିଆଟେ ସରକାର ଦେଇପାରୁନାହାନ୍ତି। ଗୋଟିଏ ଦୁଇଟି ନୁହଁ, 51,434 ସ୍କୁଲରୁ 37,645 ସ୍କୁଲରେ ଖେଳ ପଡ଼ିଆ ନାହିଁ। ଏହା ହିଁ ହେଉଛି ଲଜ୍ଜାଜନକ ବାସ୍ତବତା। ଆଉ ଏ ବାସ୍ତବତାକୁ ଯେପର୍ଯ୍ୟନ୍ତ ସରକାର ସ୍ୱୀକାର କରିନାହାନ୍ତି, ଏ 5T ମୋ ସରକାର ଆଉ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଇଏ ସବୁ କେବଳ ପ୍ରଚାର ଗୋଟିଏ ଗୋଟିଏ ମାଧ୍ୟମ ମାତ୍ର। ନମସ୍କାର।